ଚିଲିକାରେ ବଢ଼ିଛି ବିଭିନ୍ନ ପ୍ରଜାତିର ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ଚିଲିକାକୁ 9,24,353ଟି ପକ୍ଷୀ ଆସିଥିବା ଆକଳନ କରାଯାଇଛି। ଏହି ପକ୍ଷୀଗୁଡ଼ିକ ମଧ୍ୟରୁ 100ଟି ପ୍ରଜାତି ହେଉଛନ୍ତି ପାଣି ଉପରେ ନିର୍ଭର କରୁଥିବା ପକ୍ଷୀ। ଅନ୍ୟ 67ଟି ପ୍ରଜାତି ହେଉଛନ୍ତି ଆର୍ଦ୍ର ଅଞ୍ଚଳ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଚିଲିକାରେ ପାଣି ବଢ଼ିଥିବାରୁ ସେତେଟା ସନ୍ତସନ୍ତିଆ ଅଞ୍ଚଳ ନାହିଁ। ତେଣୁ ନଳବଣରେ ପକ୍ଷୀ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା କମ୍ ରହିଛି। ଚିଲିକାର ଅନ୍ୟ ଅଞ୍ଚଳରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ନର୍ଦର୍ନ ପିନଟେଲ, ଗଡୱାଲ ଓ ୟୁରେସିଆନ ୱେଜିନ୍ ପ୍ରଭୃତି ପ୍ରଜାତିର ଅଧିକ ପକ୍ଷୀଙ୍କ ଆଗମନ ହୋଇଛି। ସେହିଭଳି ରାଜଧାନୀ ଉପକଣ୍ଠ ଚନ୍ଦକା ବନଖଣ୍ଡରେ 142ଟି ପ୍ରଜାତିର 10,931 ପକ୍ଷୀ ଆସିଥିବା ଗଣନା କରାଯାଇଛି। ଏହି ପକ୍ଷୀମାନଙ୍କ ମଧ୍ୟରେ 26ଟି ବିଦେଶାଗତ ପକ୍ଷୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 17ଟି ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ପକ୍ଷୀ ଗଣନା ଶେଷ ହେବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି। Bureau report, Metro TV bureau.